କେନ୍ଦୁଝରରେ ଅଘଟଣ। ସଦର ବ୍ଲକ କାଠବାରି ଗାଁରେ ଜେନେରେଟର ଧୂଆଁରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର ଅସୁସ୍ଥ। ମୃତକ ହେଲେ କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତର ଅସୁସ୍ଥଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକାଶ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଏମାନଙ୍କ ଶ୍ବାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି।
ଛୁଆ ତାର ଟ୍ରେନ୍ ଯାଇଥିଲା ଆଉ କହିଲା, ବାପା ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା, ସେଠି ଶୋଇବ ଯଦି ଯା। ମାନେ ହଁ କହିଲା, ସେ ଗଲା। ଯଦି ସେ ତାର ଶୋଇକି ଗଲା, ଆମେ ଘରେ ଶୋଇଲୁ। ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତି 3ଟା ବେଳେ ମୁଁ ଯାଇକରି ବଡ଼ ଭାଇ ଘର ସେ ନିଆଁ ଜାଳିଲା ବେଳକୁ ମୁଁ ସେଠି ଯାଇକରି ବସିଛି। ମୋ 2 ଜଣ ଡାକି ଆସିଲେ, ଆସ ବାଦଲ ତ ଏମିତି ଶୋଇଛି, ଆଉ ଆସ କହିଲେ। ଆମେ ପାଚିରେ ଦୌଡ଼ିକିରି ଆମେ ଯାଇକିରି ପୁଅକୁ ମୁଣ୍ଡଶାଳେ ମୁଣ୍ଡଶାଳେ ବସିଲୁ ଆଉ।
ଆଜ୍ଞା, ସେ ଟେଣ୍ଟ ମାରିକିନି ଯୋଉଠି କଲେ ଫଳେ ଟେଣ୍ଟ ମାରିକି ନଈ ଆଜ୍ଞା। ଟେଣ୍ଟ ମାରିକରି ରାତିରେ ଅନ୍ଧାର ଜନେରେଟର ଜଳାଏ ଆଜ୍ଞା। ତାପରେ ଆଉ ସେଇ ଘରେ ଆଜ୍ଞା ଶୋଇଥିଲି ଆଉ ଦେଇକରି ଆଉ ଜ୍ୱର କି ଖାସ ବି ନାହିଁ ଆଜ୍ଞା। ଯେତେବେଳେ ଫୋନ୍ କଲେ ଆଜ୍ଞା ମୁଁ ଆସି ପରିବାର ଗୋଟେ ପୁଅ ହେଇଛି ପୁରା ଆଜ୍ଞା।
ରାତି 12ଟା ବେଳେ କରେଣ୍ଟ କଟିଗଲା। ତାପରେ ମୁଁ ଚେକିଂ କରିକି ଯାଇଛି। ମୁଁ ଚେକିଂ କରିକି ଗଲାବେଳକୁ ଆଉ ସେମାନେ କହିଲେ ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲି ବାହାରକୁ ଟିକେ ଜେନେରେଟରଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା, ବଡ଼ ପିଲାଟା ଏକ୍ସପାୟାର୍ଡ଼ କରିଗଲେ, ସେମାନେ କହିଲେ ମୁଁ ଅଛି, କିଛି ହେବନି।